ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସଦର ମହିଳା ଜିଲ୍ଲା ସଭାନେତ୍ରୀ ତନୁଜା ମହାନ୍ତ, ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି, ନମିତା ହୋତା, ଜେମାମଣି ଶୁଣ୍ଢି, ରଣଜିତା ଲେଙ୍କା, କାପୁରା ସତ୍ୟବତୀ ପ୍ରମୁଖ ସମସ୍ତ ବ୍ଲକର ନାରୀ ନେତ୍ରୀ ନେତୃତ୍ୱ ନେଇଥିଲେ।
ଖୁସିରେ ସେମାନେ ଗ୍ୟାସ୍ ତ ନେଇଗଲେ ଉଜ୍ଜଳା ଯୋଜନା, କିନ୍ତୁ ସେମାନେ ବର୍ତ୍ତମାନ ସେ ଯୋଜନାକୁ ତାଙ୍କର ଇଏରେ ଚାଳରେ ଟାଙ୍ଗି ଦେଇଛନ୍ତି। ଯୋଉ ବୃଦ୍ଧି କଲେ କେନ୍ଦ୍ର ସରକାର, ବର୍ତ୍ତମାନ ସେମାନେ ଆଉ ଉଜ୍ଜଳା ଯୋଜନାକୁ ବିଲକୁଲ ୟୁଜ୍ କରିପାରୁନାହାନ୍ତି। ସେଇ କାଠ ଯୋଉ ଆଣୁଥିଲେ ଜଙ୍ଗଲରେ, ବର୍ତ୍ତମାନ ବି ସେମାନେ କାଠ ଆଣିବା ପାଇଁ ଯାଉଛନ୍ତି ଏବଂ ଜାଳୁଛନ୍ତି। ଯୋଜନାଟାକୁ ସେମାନେ ଟାଙ୍ଗିକି ରଖିଦେଲେ। ତେଣୁ ଆଜି ଏଇ ବିଜୁ ମହିଳା ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛି।
ଲୋକଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଆମର ଗ୍ୟାସ୍ ବା ଆମର ଅନ୍ୟାନ୍ୟ ଚାଉଳ ହଉ କି ଡାଲି ହଉ, ଯେଉଁ ସାମଗ୍ରୀ ଦର ବଢ଼େଇଛନ୍ତି, ସେଇଟା ଆମର ଗାଁ ଗହଳିରେ ଯେଉଁ ଆମର ଖଟିଖିଆ ମା ମାଉସୀମାନେ ଯେତିକି ହଇରାଣ ହେଉଛନ୍ତି।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଭା ଟିଭି।